ହ୍ୟାଲୋ ପିଲାମାନେ, ମାଇ ସାଂସ୍କ୍ରିଟ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ସମସ୍ତେ ଭଲରେ ଥିବ ବୋଲି ଆଶା। ଏହି ଛୁଟି ସମୟରେ ଆମେ ଘରେ ରହି ଯେଉଁ ସବୁ ପାଠ ଗୁଡ଼ିକ ସ୍କୁଲରେ ପଢ଼ିଥିଲୁ, ସେସବୁକୁ ଭଲ ଭାବରେ ପଢ଼ିବା ସହିତ ଅଭ୍ୟାସ ମଧ୍ୟ କରିବା। ସମସ୍ତେ ଜାଣିଥିବ, ମୋ ସ୍କୁଲ ଗ୍ରୁପ୍ ମାନଙ୍କରେ ଅବକାଶକାଳୀନ ଗୃହକାର୍ଯ୍ୟ ପଠାଯାଇଛି ବା ସମର ହଲିଡ଼େ ହୋମୱାର୍କ ପଠାଯାଇଛି। ତେଣୁ ସମସ୍ତେ ଛୁଟି ଖୋଲିଲେ ସେସବୁକୁ କରି, ମାନେ ସେସବୁକୁ ପ୍ରଶ୍ନର ଉତ୍ତର କରି ସ୍କୁଲରେ ଦେବାର ଅଛି। ତେଣୁ ପିଲାମାନେ, ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ତୁମର ସାଂସ୍କ୍ରିଟ ଓ ଓଡ଼ିଆ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା। ଆଜି ପିଲା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନେଇ ଆସିଛି ସାଂସ୍କ୍ରିଟରେ ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟକୁ ନେଇ ଆସିଛି। ଦେଖ, ତୁମର ପ୍ରଥମ ଯେଉଁ ସଂସ୍କୃତରେ ଯେଉଁ ଥିଲା ପ୍ରଥମ କ୍ୱେଶ୍ଚନ୍, ଦେଖିଦେବା ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। ତାପରେ ପିଲେ ଭଲ ଭାବରେ ଆମେ ଅତି ସରଳ ଓ ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ମଧ୍ୟ କରିବା। କେହି ସ୍କିପ୍ କରିବାନି, ଆମେ ସମସ୍ତେ ପ୍ରଥମରୁ ଲାଷ୍ଟ ଯାଏ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ମାତୃଭାଷୟା ବାକ୍ୟତ୍ରୟଣ ଉତ୍ତରମ ଲିଖତ। ପିଲେ, ପ୍ରଥମ ଯେଉଁ 1 ନମ୍ବର ସେ ଦେଇଛି ଯେ ଦୁଇଟି କ୍ୱେଶ୍ଚନ୍ ଦେଇଛି, ସେ କହିଛି ମାତୃଭାଷାରେ ବାକ୍ୟ ତିନୋଟିରେ ଉତ୍ତର ଲେଖିବା ପାଇଁ। ଠିକ୍ ସେଇଭଳି 2 ନମ୍ବର ଦେଇଛି ସଂକ୍ଷେପଣ ଉତ୍ତରମ ଲିଖତ। ନା ପିଲା, ସଂକ୍ଷେପ କହିଲେ ଅତି ସର୍ଟରେ, ଅତି ଅଳ୍ପରେ ଆମେ କ'ଣ କରିବା ନା ଉତ୍ତର ଲେଖିବା ପାଇଁ କହିଛି। ଠିକ୍ ସେଇଭଳି 3 ନମ୍ବର ଦେଇଛି ଅଧପ୍ରଦତ୍ତାନି ବାକ୍ୟାନି ବ୍ୟବହୃତ୍ୟ ସଂସ୍କୃତ ଭାଷୟା ବାକ୍ୟାନି ରଚୟତ। ତଳେ ଦିଆଯାଇଥିବା ପଦଗୁଡ଼ିକ ଲଗେଇ ଆମେ ସଂସ୍କୃତ ଭାଷାରେ ବାକ୍ୟ ଗୁଡ଼ିକ ରଚନା କରିବା। ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲେଖତ। ନା ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲିଖତ। ନା ଯେଉଁ ତଳେ ଯେଉଁ ପଦଗୁଡ଼ିକ ଦେଇଛି, ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଦେଇଛି, ସେଥିରେ ସ୍ତ୍ରୀ ପ୍ରତ୍ୟୟ ଲଗେଇ ଆମେ ସ୍ତ୍ରୀଲିଙ୍ଗ ରୂପ ଗଠିତ କରିବା। ଠିକ୍ ସେଇଭଳି ସଂସ୍କୃତ ଭାଷୟା ଅନୁବାଦ କୁରୁତ। ନା ସଂସ୍କୃତ ଭାଷାରେ ଯେଉଁ ଅନୁବାଦ କରିବା ପାଇଁ କହିଛନ୍ତି, ଓଡ଼ିଆରେ ଏଠି ବାକ୍ୟ ଦେଇଛି, ତାହାକୁ ଆମେ ଟ୍ରାନ୍ସଲେଟ୍ କରିବା। ଠିକ୍ ଅଛି, ଆସ ପିଲେ ଭଲ ଭାବରେ ସବୁକିଛି ଆମେ ଜାଣିବା ଓ ଏହାକୁ ଆମେ ମଧ୍ୟ ନୋଟ୍ କରିନେବା। ଠିକ୍ ଅଛି, ମାତୃଭାଷା ବାକ୍ୟ ତିରୋଣ ଉତ୍ତର ଲିଖତ। ମାତୃଭାଷାରେ ବାକ୍ୟ ତିନୋଟିର ଉତ୍ତର ଲେଖିବା ପାଇଁ କହୁଛି। ଯେଉଁ 1 ନମ୍ବର କ୍ୱେଶ୍ଚନରେ, 1 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ସେ ଦେଇଛି। ପ୍ରଥମ କ୍ୱେଶ୍ଚନ୍, ଉପମନ୍ୟୁ କଥମ ଗୁରବେ ସର୍ବಂ ଭେକ୍ଷ୍ୟମ ନିବେଦୟତ। ଯେଉଁ ପ୍ରଥମ ଚାପ୍ଟରଟି ରହିଛି ସୁଶିଷ୍ୟ ଉପମନ୍ୟୁ ନାମକ ବିଷୟରୁ ଏଇଟା ଆସିଛି। ଯେଉଁ ଟର୍ମ ୱାନ୍ରେ ପ୍ରଥମ ବିଷୟ ସେ କହୁଛି, ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଦେଇ ଦେଉଥିଲେ। ଆମେ ଜାଣିଛେ ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ଜଣେ ନିଷ୍ଠାପର ଶିଷ୍ୟ ଥିଲେ। ସେ ଗୁରୁଙ୍କର ନିର୍ଦ୍ଦେଶରେ ଗୋଚାରଣ ବା ଗାଈ ଜଗିବାରେ ବ୍ରତୀ ଥିଲାବେଳେ ସେ ଜୀବିକା ନିର୍ବାହ କରି, ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିଲେ। ଗୁରୁଦେବ ଯେତେବେଳେ ଜାଣିଲେ ଯେ ଭିକ୍ଷାବୃତ୍ତି ଦ୍ୱାରା ସେ ଜୀବିକା ନିର୍ବାହ କରୁଛନ୍ତି ବୋଲି, ତେଣୁ ସେ କହିଲେ ମୋତେ ସମର୍ପଣ ନ କରି ତୁମେ ଭିକ୍ଷା ଗୁଡ଼ିକ ଗ୍ରହଣ କରିବା ଅନୁଚିତ। ତେଣୁ ସେଇ ନ୍ୟାୟରେ ଆଜ୍ଞା ଗୁରୁନାମ ଅବିଚାରଣୀୟ ଇତି ନ୍ୟାୟରେ, ଅର୍ଥ ଗୁରୁଙ୍କର ଆଜ୍ଞାକୁ ବିଚାର ନ କରି ଗ୍ରହଣ କରିନେବା ଉଚିତ। ସେହି ନ୍ୟାୟରେ ସେ କ'ଣ କଲେ ନା ଗୁରୁଦେବଙ୍କୁ ଯାହା ବି ସେ ଭିକ୍ଷାବୃତ୍ତି କରିଥିଲେ ସବୁ ସମର୍ପଣ କରିଦେଲେ। ଠିକ୍ ଅଛି, ଠିକ୍ ସେଇଭଳି 1 ନମ୍ବର ପିଲା ଦ୍ୱିତୀୟ କ୍ୱେଶ୍ଚନ୍ ଆସିଲା, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କାହିଁକି ଦୃଷ୍ଟିହୀନ ବା କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ନା ଉପମନ୍ୟୁ ଯେତେବେଳେ ଗୋଚାରଣ ବା ଗାଈ ଜଗିବା ସମୟରେ ଜୀବିକା ନିର୍ବାହ ନିମନ୍ତେ ସେ ଯାହା ଯାହା ପିଲେ ଉପାୟ କରିଥିଲେ, ଗୁରୁଦେବ କ'ଣ କଲେ ନା ସବୁଥିରୁ ବାରଣ କରିଦେଲେ। ଯାହାଫଳରେ ସେ ନିଜର ଭୋକ ମାନେ କ୍ଷୁଧାକୁ ଆଉ ସହିପାରିଲେ ନାହିଁ। ଯାହାଫଳରେ ସେ କ'ଣ କଲେ ନା ବଣରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ଆଉ ଅରଖ ପତ୍ର ଖାଇ ସେ ଅନ୍ଧ ହୋଇ ସେ କ'ଣ ହେଲା ନା କୂଅରେ ପଡ଼ିଗଲେ। ଠିକ୍ ଅଛି ପିଲାମାନେ, ଆଶା ଦେଖିବା 2 ନମ୍ବର ପିଲେ ପ୍ରଶ୍ନର ଉତ୍ତରକୁ ଦେଖିବା। ସଂକ୍ଷେପଣ ଉତ୍ତର ଲିଖତ। ଉପମନ୍ୟୁ ଗୁରୁ ନାମ କିଏ? ନା ଉପମନ୍ୟୁ ଗୁରୁଙ୍କ ନାମ ଧୌମ୍ୟ ଋଷି ବା ଧୌମ୍ୟ। ସେଇଭଳି ଖରେ ଦେଲା ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି। ନା ମୁଁ ପୂର୍ବରୁ ମଧ୍ୟ କହିସାରିଛି, ସନ୍ଧ୍ୟା ସମୟରେ ଉପମନ୍ୟୁ ଗୁରୁଙ୍କ ଆଖରେ ରହି ବା ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରନ୍ତି ବା କରୁଥିଲେ। ସେଇଭଳି ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଗ୍ରନ୍ଥାତ୍ ଆନିତା। ନା ସୁଶିଷ୍ୟ ନାମକ ବିଷୟଟି କେଉଁ ଗ୍ରନ୍ଥରୁ ଆସିଛି? ନା ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଆସିଅଛି। କୁତ୍ରେ ଭ୍ରମଣ ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷୟତ୍। ନା କେଉଁଠାରେ ବୁଲୁ ବୁଲୁ ଉପମନ୍ୟୁ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲେ? ନା ବଣରେ ବୁଲୁ ବୁଲୁ। ଠିକ୍ ସେଇଭଳି ଉପମନ୍ୟୁ କେନ ବୃତ୍ତିಂ କରୁତି ସ୍ମ। ନା ଉପମନ୍ୟୁ କେଉଁ ବୃତ୍ତି, କେଉଁ କିପରି ଜୀବିକା ନିର୍ବାହ କରୁଥିଲେ? ନା ଭିକ୍ଷାବୃତ୍ତି କରି, ଅର୍ଥ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଆସ 3 ନମ୍ବର ଦେଖିବା ପିଲେ, ଅଧପ୍ରଦତ୍ତାନି ପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷୟା ବାକ୍ୟାନି ରଚୟତ। ନା ତଳେ ଦିଆଯାଇଥିବା ଦେଖ ଲେଫ୍ଟ ସାଇଡ଼୍ରେ ଯେଉଁ ମୋଟା ମୋଟା ଅକ୍ଷରରେ ଯେଉଁ ଲେଖାଯାଇଛି ସଂସ୍କୃତରେ, ସେଗୁଡ଼ିକ ପିଲେ ପଦକୁ ଆମେ ନେଇ ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ନାମ ରାମ ନାମ ବାଳକ ପଠତି। ଠିକ୍ ସେଇଭଳି ବିନା, ବିନା ମାନେ ବ୍ୟତୀତ, ଜଳ ବିନା ମତ୍ସ୍ୟାଃ ନ ଜୀବନ୍ତି। ସହ ପିଲେ ସହ କଲାବେଳେ ପିଲେ ସମସ୍ତେ ମନେ ରଖିବା ସବୁଦିନ ପାଇଁ ଏଇଟା ପିଲା ଆମର କାର୍ଯ୍ୟକାରୀ ମାନେ ଉପାଦେୟତା ହେବ। ସାକମ୍।
ସାର୍ଧମ, ଆଉ ଗୋଟେ ପିଲା ସମମ। ଠିକ୍ ଅଛି, ସମମ। ଏସବୁ କ'ଣ ଅଛି ପିଲେ? ଯାହାର ଅର୍ଥ ପିଲେ ସହିତ। ତେଣୁ ରାମେଣ ସହ ସୀତା ଗଚ୍ଛତି, ରାମେଣ ସାକಂ ସୀତା ଗଚ୍ଛତି, ରାମେଣ ସାର୍ଧମ ସୀତା ଗଚ୍ଛତି, ରାମେଣ ସମମ ସୀତା ଗଚ୍ଛତି, ଏ ସମସ୍ତର ପିଲେ ଗୋଟିଏ ଉତ୍ତର। ତେଣୁ ସାକମ ସାର୍ଧମ ସମମ ଅର୍ଥରେ ପିଲେ କ'ଣ ହୁଏ ନା ତୃତୀୟ ବ୍ୟକ୍ତି ହୁଏ, ଯାହା ସହିତ ତାଠାରେ ତୃତୀୟା। ଠିକ୍ ସେଇଭଳି ଏବ ତ୍ୱମେବ ମମ ପରମ ବନ୍ଧୁ ବା ସତ୍ୟମେବ ଜୟତେ। ଇଦମ୍ ଚିତ୍ର ଶୋଭନମସ୍ତି, ଏହି ଚିତ୍ରଟି ବହୁତ ଭଲ ଅଛି। ନାମ୍ନା ସା ନାମ୍ନା ସୀତା ରୋଚତେ, ଭଲ ଲାଗେ, ଯାହାକୁ ଭଲ ଲାଗେ ତାଠାରେ ଚତୁର୍ଥୀ। ଆମେ ଜାଣିଛେ ରୋଜ ଧାତୁ ଯୁଗରେ ଚତୁର୍ଥୀ ବ୍ୟକ୍ତି ହୁଏ। ମହ୍ୟମ ଫଲମ ରୋଚତେ। ନମ, ଆମେ ସବୁ ଜାଗାରେ ପିଲେ ନମ ପଦ ପ୍ରୟୋଗ କରୁଛେ ପିଲେ। ଗୁରବେ ନମ, ଦେବାୟ ନମ, ଶିବାୟ ନମ, ଗଣେଶାୟ ନମ। ନମ ପଦ ଯୁଗରେ ଚତୁର୍ଥୀ ହୁଏ, ଯାହାଠାରେ ଯାହାକୁ ଆମେ ନମସ୍କାର କରିବା ତାଠାରେ ଚତୁର୍ଥୀ। ତେଣୁ ଗଣେଶାୟ ନମ। ପ୍ରତି, ପ୍ରତି ହେଲା କୁ ବା ଆଡ଼କୁ। ଦରିଦ୍ରମ ପ୍ରତି ଦୟା କୁରୁ, ଦରିଦ୍ରକୁ ଦୟା କର। ଐସମ, ଐସମ ଦୁର୍ଭିକ୍ଷ ଭବିଷ୍ୟତି, ଏ ବର୍ଷ ଦୁର୍ଭିକ୍ଷ ହେବ। ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲେଖତ। ଅଜ, 3 ନମ୍ବର ପିଲା ସରିଲା। ଏବେ ଆସିବା 4 ନମ୍ବର କ୍ୱେଶ୍ଚନକୁ ଆସିବା ଯେ ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲିଖତ। ନା ସ୍ତ୍ରୀ ପ୍ରତ୍ୟୟଗତ ସେ ପୁଲିଙ୍ଗ ଶବ୍ଦ ଦେଇଛନ୍ତି, ତାକୁ ଆମେ ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ଗୁଡ଼ିକ ଲଗାଇ ଆମେ ସ୍ତ୍ରୀଲିଙ୍ଗ କରିବା। ଅଜରୁ ଅଜା, ସୁତରୁ ସୁତା, ଠିକ୍ ସେଇଭଳି କ'ଣ ଅଛି ନା ଶିଷ୍ୟରୁ ଶିଷ୍ୟା, ଛାତ୍ରରୁ ଛାତ୍ରା, ଗରିଷ୍ଠରୁ ଗରିଷ୍ଠା, ଦୀର୍ଘତରରୁ ଦୀର୍ଘତରା, ଗୁରୁତମରୁ ଗୁରୁତମା। ଆଗକୁ ଚାଲ, ମତରୁ ମତା, ଜାତରୁ ଜାତା, ଦାତବ୍ୟରୁ ଦାତବ୍ୟା। ଠିକ୍ ଅଛି। ଏବେ ଆସିବା ଆମେ ଶେଷ ଆମର ଯେଉଁ କ୍ୱେଶ୍ଚନ୍ ଅଛି 5 ନମ୍ବର କ୍ୱେଶ୍ଚନ୍, ସଂସ୍କୃତ ଭାଷାୟା ଅନୁବାଦମ କୁରୁତ। ସଂସ୍କୃତ ଭାଷାରେ ଆମେ ଅନୁବାଦ କରିବା ବା ଟ୍ରାନ୍ସଲେଟ୍ କରିବା। କ'ଣ କହିଲା ନା ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଅଛି। ନା ଶିଷ୍ୟ ଜଣକ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ତେଣୁ ଏଠି କ'ଣ ହେଇଗଲା ନା ଶିଷ୍ୟ ଗୁରୁಂ ପ୍ରଣାମତି। ଯେହେତୁ ପିଲେ କ'ଣ ଅଛି କାରକ ବିଭକ୍ତି ଆମେ ପଢ଼ିଛେ, ଅର୍ଥ କ'ଣ ଅଛି ନା ଏଟା କର୍ତ୍ତା କିଏ ଅଛି ଏ ବାକ୍ୟରେ ନା ଶିଷ୍ୟ ଅଛି। ପିଲେ କର୍ତ୍ତାର ଇଚ୍ଛା କ'ଣ ଅଛି ନା ସେ ପ୍ରଣାମ କରି ଗୁରୁଙ୍କୁ ପ୍ରଣାମ କରିବାର ଇଚ୍ଛା ଅଛି, ଅର୍ଥ ଗୁରୁଙ୍କ ଠାରେ ତାର ଇଚ୍ଛା ରହିଥିବା ହେତୁ ଗୁରୁ ହେଲେ କର୍ମ, ତେଣୁ ଶିଷ୍ୟ ଗୁରୁಂ ପ୍ରଣାମତି। ସେଇଭଳିଆ ଦରିଦ୍ର ପ୍ରତି ଦୟା କରୁ ନା ଦରିଦ୍ର ଦିନ ସମାନ ଅର୍ଥ, ତେଣୁ ଦିନମ ପ୍ରତି ଦୟାମ କୁରୁ ବା ଦାରିଦ୍ର୍ୟମ ପ୍ରତି ଦୟାମ କୁରୁ। ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରହେ ନା ପ୍ରାଣାୟାମେନ ଶରୀର ସୁସ୍ଥಂ ଭବତି। ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ବୋଲି ରାଜା ଥିଲେ ନା ଉତ୍କଳ ଇନ୍ଦ୍ରଦ୍ୟୁମ୍ନ ଇତି ରାଜା ଆସୀତ୍। ସେଭଳିଆ ପିଲା ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ସୁଖିନ ଭବନ୍ତୁ। ପିଲା ଏଇଟା ବଡ଼ ଭଲ କଥା ଗୋଟେ କହିଛି, ଆମେ ଜାଣିଥିବା। ଶେଷରେ ମଧ୍ୟ ମୁଁ ଏ ଶ୍ଲୋକଟି କହି ଆମେ ଏ ଭିଡ଼ିଓଟିକୁ ସମାପ୍ତ କରିବା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଇଠି ଅଛି କ'ଣ ନା ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ସୁଖିନଃ ଭବନ୍ତୁ। Thank you, ଧନ୍ୟବାଦ। ତୁମେମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ପିଲେ ଏମିତି ଆହୁରି କିଛି ଉପାଦେୟତା ଭିଡ଼ିଓ ଆଗକୁ ପାଇବା ପାଇଁ ହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା। ବେଲ୍ ଆଇକନ୍ଟିକୁ ଦବାଇଲେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ନେଇ ଆସିବି ସେସବୁ ତୁମମାନଙ୍କ ପାଖରେ ଆଗେ ପହଞ୍ଚିବ ଆଉ ତୁମର ଉପାଦେୟତା ହେଇପାରିବ। ତେଣୁ।